ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ବୁଦ୍ଧଖୋଲରେ। ବୁଦ୍ଧଖୋଲଟି ବୁଗୁଡ଼ାରେ, ଗଞ୍ଜାମ ଜିଲ୍ଲାରେ ଆସୁଛି। ଆପଣ ଯଦି ବୁଦ୍ଧଖୋଲ ଆସୁଛନ୍ତି, ତାହେଲେ ଆପଣ ଶିବ ମନ୍ଦିର ଦେଖିବାକୁ ପାଇବେ। ବୁଦ୍ଧଖୋଲ ଶିବ ମନ୍ଦିର ଦେଖି ସାରିଲା ପରେ ଯଦି ଉପରକୁ ଯାଉଛନ୍ତି, ଗୋଟେ ଗୁମ୍ଫା ଅଛି, ଯେଉଁଠି ଆପଣଙ୍କର ସିଦ୍ଧି ଗୁମ୍ଫା ବୋଲି କୁହାଯାଏ। ସେଠି କିଛି ଏକ୍ସକାଭେସନ୍ ପରେ ବୁଦ୍ଧଙ୍କ ଟାଇମ୍ର ମନୁମେଣ୍ଟସ୍ କିଛି ବାହାରିଛି, କିଛି ସ୍କଲ୍ପଚର୍ସ ବାହାରିଛି, ସେଠି ଆପଣ ଦେଖିପାରିବେ। ନିହାତି ଆସନ୍ତୁ। ଆଉ ଭିଡ଼ିଓଟିକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବୁଦ୍ଧଖୋଲର ଉପରେ ଆପଣ ଯଦି ଆସୁଛନ୍ତି, ଆପଣଙ୍କୁ ପଞ୍ଚ ମହାଦେବଙ୍କ ମନ୍ଦିର ଦେଖିବାକୁ ମିଳିବ। ଆଉ ବୁଗୁଡ଼ାର ଯେଉଁଟା ସ୍ପେଶାଲ, ଯେଉଁଟା ଆପଣଙ୍କର ଯେମିତି ଭଞ୍ଜ ଡାଇନାଷ୍ଟିଙ୍କ ବେଳରେ ଯେମିତି ଏଠି ମନ୍ଦିର ଅଛି, ସୂର୍ଯ୍ୟଙ୍କ ମନ୍ଦିର, ସେଠି ବି କାଠ କାମ ହେଇଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଭଞ୍ଜ ଡାଇନାଷ୍ଟିଙ୍କ ସମୟରେ ଶିଖର ଭଞ୍ଜ କେମିତି କାଠ କାମକୁ ଅଧିକା ପ୍ରଶ୍ରୟ ଦେଇଥିଲେ। ଏବଂ ଦେଖନ୍ତୁ, ଯେମିତି ସୂର୍ଯ୍ୟଙ୍କ ମନ୍ଦିରରେ କାଠ କାମ କରାଯାଇଛି, ତାଙ୍କର ପ୍ରେୟାର ହଲ୍ଟାକୁ ଉପର ଯେଉଁ ଛାତଟିକୁ କାଠର କୁମ୍ଭ କାର୍ଯ୍ୟ କରାଯାଇଛି, ଯେମିତି କାରୁକାର୍ଯ୍ୟରେ କରାଯାଇଛି। ଆପଣ ଉପରେ ବି ଦେଖୁଥିବେ, ଏଠି ବି କାଠର କାମ କରାଯାଇଛି। ଯେକୌଣସି ମନ୍ଦିରକୁ ଆମେ ବୁଲିବାକୁ ଯିବା, ଯଦି ଆପଣ ମନ୍ଦିରରେ ଦେଖୁଛନ୍ତି ଏଭଳିଆ କିଛି ଗଛ ସବୁ ଉଠିଛି, ତାହେଲେ ଆପଣ ତାକୁ ନିଜେ ନିଜେ ଟିକେ ସଫା କରିଦିଅନ୍ତୁ। ଆପଣ ଯଦି ବୁଦ୍ଧଖୋଲ ଆସୁଛନ୍ତି, ଉପରେ ଆପଣ ପଞ୍ଚ ମହାଦେବଙ୍କ ମନ୍ଦିର ଦେଖିବେ ଏବଂ ତାର ଠିକ୍ ସାଇଡ଼୍ରେ ଆପଣଙ୍କୁ ତଳକୁ ଯିବା ପାଇଁ ଏମିତି ପାହାଚ ଅଛି। ଆପଣ ଯଦି କିଛି ପାହାଚ ଅତିକ୍ରମ କରି ତଳକୁ ଯିବେ, ଆପଣଙ୍କୁ ସେଠି ୱାଟରଫଲ୍ ଆପଣ ଦେଖିପାରିବେ, ୱାଟରଫଲ୍ ଏନ୍ଜୟ କରିବେ। ମୁଁ ଆପଣଙ୍କୁ ଯେଉଁ ଏକ୍ସକାଭେସନ୍ ସ୍କଲ୍ପଚର୍ କଥା କହୁଥିଲି, ବୁଦ୍ଧଙ୍କ ସ୍କଲ୍ପଚର୍, ଆମେ ବର୍ତ୍ତମାନ ସେଇଠି ଆସିକି ପହଞ୍ଚିଛୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଏକ୍ସକାଭେସନ୍ ସମୟରେ ଉଦ୍ଧାର ହେଇଥିବା କିଛି ମୂର୍ତ୍ତି। ଆଉ ଯେଉଁଠି ବି